ନମସ୍କାର, ମୁଁ ହେଉଛି କୃଷ୍ଣ ଜେନା। ମୋର ବିଦ୍ୟାଳୟର ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରକୃଷ୍ଣପୁର। ମୁଁ ଏକ ସରଳ ବିଦ୍ୟୁତ ପରିପଥ ତିଆରି କରିଛି। ଆସନ୍ତୁ ଦେଖିବେ। ଏଇଟା ହେଉଛି ଏକ ସରଳ ବିଦ୍ୟୁତ ପଥ। ଏଇଟା ହେଉଛି ବିଦ୍ୟୁତ ସେଲ୍, ବିଦ୍ୟୁତ ବଲ୍ବ ଏ ସୁଇଚ୍ ଏବଂ ତାର। ମୁଁ ଯେତେବେଳେ କରେଣ୍ଟ ମୁଁ ଯେତେବେଳେ ବିଦ୍ୟୁତ ପରିପଥ ଏ ମୁକ୍ତ ଅଛି।
ପରିପଥକୁ ବର୍ତ୍ତମାନ କ'ଣ ଅଛି? ମୁକ୍ତ ଅଛି, ସେଥିପାଇଁ ବଲ୍ବଟି ଜଳୁନାହିଁ।
ଜଳୁନାହିଁ।
ଯେତେବେଳେ ମୁଁ କ'ଣ କରାଯିବ?
ମୁଦିତ କଲି।
ମୁଦିତ କରାଯିବ ତାକୁ ଆସେ।
ମୁଁ
ଯେତେବେଳେ ବିଦ୍ୟୁତ ପରିପଥଟିକୁ ମୁଦିତ କରାଗଲା, ଜଳିଲା।
ସେତେବେଳେ ବଲ୍ବଟି ଜଳି ଉଠିଲା। ଏବେ ମୁଁ ବିଦ୍ୟୁତ ପରିପଥକୁ ମୁକ୍ତ କଲି, ସେଥିପାଇଁ ଦେଖନ୍ତୁ ବଲ୍ବଟି ଜଳିଲା ନାହିଁ।
ବିଦ୍ୟୁତ ପରିପଥ ଯେଉଁ ତିଆରି କରୁଛେ, ସେଥିରେ ସେଲରେ କେତୋଟି ଅଗ୍ର ଥାଏ? ସେଲରେ କେତୋଟି ଅଗ୍ର ଥାଏ? ଦୁଇଟି। କ'ଣ କ'ଣ?
Plus, minus.
ହଁ, ଯୁକ୍ତ ଅଗ୍ର ଆଉ ବିଦ୍ୟୁତ ପରିପଥ କୋଉ ଅଗ୍ରରୁ କୋଉ ଅଗ୍ରକୁ ପରିବହନ ହୁଏ?
ବିଯୁକ୍ତ ଅଗ୍ର। ପ୍ଲସରୁ ମାଇନସକୁ, ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ।
ବିଦ୍ୟୁତ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ କ'ଣ ବିଦ୍ୟୁତ ପରିବହନ ହୁଏ। ଏକ ଚିତ୍ର ବି ତାର କରାହେଇଛି। ହଁ, ତାର ସିମ୍ବଲ କ'ଣ ଏଇଟା?
ଏଇଟା ହେଉଛି ବିଦ୍ୟୁତ
ବିଦ୍ୟୁତ ପରିପଥ ଚିତ୍ର। ଏଠି ଉପରୁ ଦେଖା ଚିତ୍ରଟା। କ'ଣ କରୁଛୁ? ବିଦ୍ୟୁତ ପରିପଥ ଗୋଟେ ଏଇଟା ସତରେ ଗୋଟେ ସବୁ ଜିନିଷ ତିଆରି କରୁଛୁ, ତାର ସିମ୍ବଲ କରୁଛୁ, ତାକୁ ସଂକେତରେ ଏଠି ଦର୍ଶା ହେଇଛି। ସଂକେତରେ କ'ଣ ଦର୍ଶା ହେଇଛି? ସଂକେତ ଏଇଟା କ'ଣ?
ଦର୍ଶା ହେଇଛି ବିଦ୍ୟୁତ ପରିପଥଟି ମୁକ୍ତ ଅଛି।
ମୁକ୍ତ ଅଛି। ଏଇଟା କ'ଣ ଗାରଟା?
ଏଇଟା ତାର।
ତାର। ଏଇଟା?
ସେଲ୍, ବିଦ୍ୟୁତ ସେଲ୍।
ବିଦ୍ୟୁତ ସେଲ୍। ଏଇଟା?
ଏଇଟା ତାର ସୁଇଚ୍।
ବିଦ୍ୟୁତର ସୁଇଚ୍।
ସୁଇଚ୍।
ଏଇଟା?
ବଲ୍ବ।
ବିଦ୍ୟୁତ ବଲ୍ବ। ବର୍ତ୍ତମାନ ବିଦ୍ୟୁତ ପରିପଥଟି ମୁକ୍ତ ଅଛି, ତେଣୁକରି ବଲ୍ବଟି ଏଠି ଏଇ ଚିତ୍ରରେ ବିଦ୍ୟୁତ ପରିପଥଟି ମୁଦିତ ଅଛି।
ମୁକ୍ତ ଅଛି। ଜଳୁନାହିଁ। ମୁଦିତ ଅଛି।
ମୁଦିତ ଅଛି, ତେଣୁ ବଲ୍ବଟି ଜଳି ଉଠୁଛି।
ଜଳି ଉଠିଲା।
ଏଇଟା କ'ଣ ହେଲା? ଆମେ ଦେଖୁଛେ ଏଠି କ'ଣ ଥୁଆ ହେଇଛି? ସୂଚି ଚୁମ୍ବକ। ଏଠି ଆଣେ ପାଖ, ଜୁମ୍ କରିକି ଦେଖା, ଜୁମ୍ କରିକି ଦେଖା। ସୂଚି ଚୁମ୍ବକ ହେଲା ଏଇଟା। ସୂଚି ଚୁମ୍ବକଟା ବର୍ତ୍ତମାନ କ'ଣ କ'ଣ ସୂଚଉଛି ଆମକୁ? କୋଉ କୋଉ ଦିଗ? ଏପଟ ନର୍ଥ,
ଏପଟ ସାଉଥ।
ନର୍ଥ ଆଉ ସାଉଥ ହେଲା। ନର୍ଥ ବୋଲେ ଉତ୍ତର,
ଉତ୍ତର, ଦକ୍ଷିଣ।
ହେଲା, ଉତ୍ତର ଦକ୍ଷିଣ ଦିଗ ଚିହ୍ନୁଛି। ବର୍ତ୍ତମାନ ମୁଁ ଗୋଟେ ଦଣ୍ଡ ଚୁମ୍ବକକୁ ତା ପାଖକୁ ନେବି। କ'ଣଟା ନେବି? ଗୋଟେ ଦଣ୍ଡ ଚୁମ୍ବକକୁ ତା ପାଖକୁ ନେବି, ତାହେଲେ କ'ଣ ହେବ ମୋତେ କୁହ? ଏଇଟା କ'ଣ?
ଦଣ୍ଡ ଚୁମ୍ବକ।
ଦେ। ଏଇଟା କ'ଣ? ଦଣ୍ଡ ଚୁମ୍ବକ।
ଦଣ୍ଡ ଚୁମ୍ବକ।
ଦଣ୍ଡ ଚୁମ୍ବକଟେ ତା ପାଖକୁ ନେଲି, କ'ଣ ହେଲା?
ବିକ୍ଷେପିତ ହେଲା।
ବିକ୍ଷେପିତ ହେଲା। ବିକ୍ଷେପିତ ହେଲା କି ନାହିଁ? ଦେଖିଲ, ବିକ୍ଷେପିତ ହେଲା। ହଁ? ତାହେଲେ ଏଇଠି ଗୋଟେ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ସିଏ ବିକ୍ଷେପିତ ହେଉଛି।
ସୃଷ୍ଟି
ହେଲା। ବର୍ତ୍ତମାନ ଆମେ ବିଦ୍ୟୁତ ପ୍ରବାହର ଚୁମ୍ବକୀୟ କ୍ଷେତ୍ର ଦେଖିବା, ପରୀକ୍ଷା କରିବା। ସୂଚି ଚୁମ୍ବକ ରଖିବା। ବର୍ତ୍ତମାନ ତମେ ଏଠି କ'ଣ, ଏଇଟା କ'ଣ ନେଇଛ? ବ୍ୟାଟେରୀ। ଏଇଟା ଏଠି ତିନିଟା ସେଲ୍। ଏଠି କେତେଟା ସେଲ୍?
ତିନିଟା।
ତିନିଟା ସେଲ୍। ତିନିଟା ସେଲ୍, ଗୋଟେ ବଲ୍ବ ନେଇଛ, ବିଦ୍ୟୁତ ବଲ୍ବ। ଆଉ କ'ଣ ନେଇଛ?
ସୁଇଚ୍।
ସୁଇଚ୍।
ଏବଂ ତାର।
ମୁଦିତ କରିବ ନହେଲେ ମୁକ୍ତ କରିବ ଏବଂ ବିଦ୍ୟୁତ ତାର। ତାକୁ ଆମେ ଯୋଡ଼ିବା ଗୋଟେ ଡିଆସିଲି ଖୋଳାରେ। ତମ୍ବା ତାର ଗୁରେଇବ, ଗୁରେଇ ଦିଅ।
ମୁଁ ଟିକେ ପଛକୁ ଯାଏ, ଦେଖାଯାଉନି।
ବର୍ତ୍ତମାନ ଆମେ ଗୋଟେ ବିଦ୍ୟୁତ ପରିପଥ ତିଆରି କରିଛେ। କ'ଣ ତିଆରି କରିଛ କୁହ?
ବିଦ୍ୟୁତ
ପରିପଥ ତିଆରି କରିଛ। ଏ ବିଦ୍ୟୁତ ପରିପଥଟି ରେ ଆମେ କ'ଣ ନେଇଛେ?
ବିଦ୍ୟୁତ ବଲ୍ବ।
ବିଦ୍ୟୁତ ବଲ୍ବ।
ବିଦ୍ୟୁତ ତାର, ବିଦ୍ୟୁତ ସେଲ୍ ଏବଂ ସୁଇଚ୍।
ସୁଇଚ୍। ବର୍ତ୍ତମାନ ପରିପଥଟି କ'ଣ ଅଛି?
ମୁକ୍ତ ଅଛି।
ମୁକ୍ତ ଅଛି, ତେଣୁକରି ବଲ୍ବଟି ଜଳୁନାହିଁ।
ଜଳୁନାହିଁ।
ଯେତେବେଳେ ଆମେ ମୁଦିତ କରିବା, ପରିପଥଟି ଜଳି ଉଠିବ।
ବଲ୍ବଟି
ବର୍ତ୍ତମାନ ବଲ୍ବଟି ଜଳିଲା।
ଜଳିଲା।
ତ ଯେତେବେଳେ ଆମେ ମୁକ୍ତ କଲେ, ମୁକ୍ତ କରା ଆଉଥରେ, ଆମର ଏଇଠି ଅଛି ସୂଚି ଚୁମ୍ବକ। ସୂଚି ଚୁମ୍ବକଟି ବର୍ତ୍ତମାନ ବିକ୍ଷେପିତ ହେବ। ଯେତେବେଳେ ବିଦ୍ୟୁତ ପରିପଥଟି ଚାଲିଲା, ଯେତେବେଳେ ସୁଇଚକୁ ଅନ୍ କଲେ, ବଲ୍ବଟି ଜଳି ଉଠିଲା ଏବଂ ଚୁମ୍ବକଟି ଆମର ବିକ୍ଷେପିତ ହେଲା।
ଜଳି ଉଠିଲା।
ସୂଚି ଚୁମ୍ବକଟି ବିକ୍ଷେପିତ ହେଲା। ଯେମିତିକି ଆମେ ବର୍ତ୍ତମାନ ଗୋଟେ ଦଣ୍ଡ ଚୁମ୍ବକକୁ ତା ପାଖାପାଖି ନେଲେ ସେ ବି ବିକ୍ଷେପିତ ହେଉଛି।
ବିକ୍ଷେପିତ।
ତେଣୁକରି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି ବୋଲି ଆମେ ଜାଣିଲେ। ବର୍ତ୍ତମାନ ଚୁମ୍ବକଟି ସ୍ଥିର, ସୂଚୀ ଚୁମ୍ବକଟି ସ୍ଥିର ନ ହୋଇ ସେ ବିକ୍ଷେପିତ ହେଉଛି।
ହେଉଛି।
କେଉଁ ବୈଜ୍ଞାନିକ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ କ୍ଷେତ୍ର ବିଷୟରେ ଆବିଷ୍କାର କରିଥିଲେ? ବୈଜ୍ଞାନିକ ନାଁ କ'ଣ? ହାନ୍ସ କ୍ରିଷ୍ଟିଆନ। ହଉ, ଦୂରକୁ ଯା, ସମସ୍ତଙ୍କୁ ଟିକେ ଦେଖେଇଦେ। ତାପରେ ସମସ୍ତେ ବୁଝିପାରିଲ ବିଦ୍ୟୁତ କ୍ଷେତ୍ରର ଚୁମ୍ବକୀୟ ପ୍ରଭାବ ବିଷୟରେ ଜାଣିପାରିଲ?